ହ୍ୟାଲୋ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସିଦ୍ଧାର୍ଥ ବ୍ଲଗ୍କୁ ସୁସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲରେ ଅଛୁ, ଆପଣମାନେ ବି ଖୁସିରେ ଥିବେ। ଭଗବାନଙ୍କୁ ମୁଁ କରୁଅଛି ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ, ସୁଖମୟରେ ମଙ୍ଗଳମୟ ରୁହନ୍ତୁ। ଆପଣ ଜାଣିଥିବେ ଆଜି ହେଉଛି କାର୍ତ୍ତିକ ମାସ ପୂର୍ଣ୍ଣିମା, ସୋମବାର ଲାଷ୍ଟ ଦିନ ବୋଇତ ପୂର୍ଣ୍ଣିମା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ ଆଜି ଦୁଇଟା ସ୍ଥାନ ଯିବା ମନ୍ଦିର ବୁଲିବା ପାଇଁ। ତ ଆପଣମାନଙ୍କୁ ମୁଁ ଦେଖିବି ତିର୍ଚିର କେଉଁ କେଉଁ ସ୍ଥାନରେ ପାଖରେ କେଉଁ କେଉଁ ମନ୍ଦିର ଦୁଇଟା ଅଛି। ତ ଆପଣମାନେ ଏଇଟା ଦେଖୁଥିବେ, ଶିବ ମନ୍ଦିର ଆମେ ଯାଉଛୁ। ମୋ ସ୍ୱାମୀଙ୍କର କମ୍ପାନୀ ପାଖରେ ଗୋଟେ ମନ୍ଦିର ଅଛି। ତ ଚାଲନ୍ତୁ ସେ ମନ୍ଦିର ଆପଣମାନଙ୍କୁ ମୁଁ ଦେଖେଇବି, ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଆସିକି ପହଞ୍ଚି ସାରିଛୁ ମନ୍ଦିରରେ। ତ ସେ ବାପା ଜଣେ ଯାଇଛନ୍ତି ତାଙ୍କ ରୁମ୍କୁ। ତ ଆମ ହଜବେଣ୍ଡକୁ ମୁଁ କହିଲି ଚାଲ ତୁମେ ଟିକେ ଯାଅ, ସେ ବାପାଙ୍କୁ ଡାକିଦେବ। ତ ଆପଣମାନେ ଦେଖୁଥିବେ ରାଧାକୃଷ୍ଣଙ୍କର ମନ୍ଦିର ଏଠି ଅଛି, ଶିବ ମନ୍ଦିର ଅଛି, ତା ସହିତ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଅଛି। ତା ସହିତ ଏଇଟା ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଇ ନେଉଛି, ଆପଣମାନେ ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ହଜବେଣ୍ଡ ସେ ବାପାଙ୍କୁ ଡାକିକି ଆସିଛନ୍ତି। ତ ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଯିବ। ପୂଜା ସାରିଲା ପରେ ଆମେ ମନ୍ଦିରକୁ ଚାଲି ଘରକୁ ଚାଲିଯିବୁ, କାହିଁକିନା ସିଦ୍ଧାର୍ଥ ସମରାଜ ସ୍କୁଲ ଯାଇଛନ୍ତି। ସେମାନଙ୍କୁ ଆମେ ଦୁଇ ଜଣଙ୍କୁ ସ୍କୁଲକୁ ଛାଡ଼ିକି ଆସିଛୁ। ତାପରେ ପୂଜା ଫାଷ୍ଟ କରିନେବା। ଦେଖନ୍ତୁ, ଦେଖୁଛନ୍ତି, ମୁଁ ଚତୁଃପାର୍ଶ୍ୱ ଦେଖେଇ ଦେଉଛି। ଏଇଟା ବର୍ତ୍ତମାନ ଆସିଛୁ ଶିବ ମନ୍ଦିର। ଆପଣମାନେ ଯେଉଁଟା ଦେଖୁଥିବେ ସେଠି ଯେଉଁ ଥିଲି ଫାଷ୍ଟ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର, ତାପରେ ଏଇଟା ଶିବ ମନ୍ଦିର। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କ ଚତୁଃପାର୍ଶ୍ୱରେ।
சாயந்தரம் இருமுடி கட்டினாங்க 10-20 பேர். அப்புறம் கார்த்திகை விளக்கு 2 நாளாக கும்பல்.
கும்பல் ஐயா இல்லை, அது எத்தனை மணி கும்பல் கம்ப்ளீட்?
6 மணிக்கு.
காலையில்?
சாயந்தரம்.
ஈவினிங்கில் இருக்கா?
ஆமாம், இந்த மாதிரி வெள்ளம் எரிச்சு விட்டு சுகந்தம் விளக்கு போட்டு விசேஷமா இருந்துச்சுயா.
அப்படி. ஓகே.
நீங்க தூரமா இருக்கிறீங்களா? பக்கத்துல இருந்தா.
கோயில போட்டிங்களாம்மா?
போட்டு.
இப்போதான் ஒரு 5 மினிட்ஸ் முன்னாடி தான் போனேன்.
ஆஹா, ஓகே. அது 11 ஓ கிளாக் கம்ப்ளீட் தான்.
12 ஓ கிளாக்.
12 ஓ கிளாக்.
சரியான ரஷ் இருக்கும். அன்னைக்கு அன்னதானம் போட்டுருவோம்.
ஆஹா, அன்னதானா ஈவினிங் டைமா?
ஈவினிங் 4 ஓ கிளாக் ஆகும். அந்த முன்னாடி இது பண்ணி எல்லாம் வரவங்க எல்லாத்துக்கும் ஒரு சங்கு கொடுத்து நிற்க வச்சு ஊற்றுவோம்.
செருப்பு.
ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ମୁଁ ସେ ଦେଖେଇ ଦେଇଛି, ଭଗବାନଙ୍କର ପୂଜା ବି ଆଳତି ବି ସବୁ ସରିଯାଇଛି, ବାବା ପୂଜା କରିସାରିଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଆମର ଗୋଟେ ନୂଆ ଜିନିଷ ଆସିଛି ତିର୍ଚିର ଗୋଟେ ଭେଜିଟେବୁଲ୍ ଦୋକାନକୁ। ତ ମୋର ଜଣେ ଫ୍ରେଣ୍ଡ ଫୋନ୍ କରିଥିଲେ। ତ ଚାଲନ୍ତୁ, କ'ଣ ଆସିଛି ଭେଜିଟେବୁଲ୍ ଦେଖି ନେବା ଫାଷ୍ଟରେ।
କାଇଁ
ଶାଗ ଅଛି, ଶାଗ ଅଛି। ଆଡ଼େ ଏଠି ଅଛି ମ ଏ ଲାଷ୍ଟ ହେଇଗଲାଣି, ଏଣ୍ଡିଙ୍ଗ ହେଲାଣି।
କୋଉଟା?
ଏଠି କଳା ବାଇଗଣ ବି ଅଛି।
ପରବଲ இல்லையா? கம்மியா லாஸ்டா?
ମିଳିଛି। ତ ଫ୍ରେଣ୍ଡସ୍, ଆପଣମାନେ ମୁଁ ଦେଖୁଥିବେ, ଆମେ ଆସିସାରିଛୁ। ଆପଣମାନଙ୍କୁ ମୁଁ କହୁଛି ପରବଲ, ପରବଲ ମିନ୍ସ ପୋଟଳ। ତ ପୋଟଳ ଏଇଠି ଓଡ଼ିଶାରେ ମିଳୁଛି, କିନ୍ତୁ ଏଠି ମିଳୁନାହିଁ। ତ ପୋଟଳକୁ ଆମେ ଆଣିଥିଲୁ 120 ଟଙ୍କା କିଲୋ, କିନ୍ତୁ ଆମେ ଆଣିଥିଲୁ ହାଫ୍ କିଲୋ, ଲାଷ୍ଟ ଥିଲା ଏଣ୍ଡିଂରେ। ତ ଆମେ ସେତିକି ନେଇକି ଆସିଥିଲୁ। କଳା ବାଇଗଣ ଗୋଟେ ନେଇକି ଆସିଥିଲୁ। ତାପରେ ସିଦ୍ଧାର୍ଥର ସ୍କୁଲରେ ଆସିକି ପହଞ୍ଚି ସମ୍ରାଜର ସ୍କୁଲରେ ପହଞ୍ଚି ସାରିଥିଲୁ।
ଚାଲ, ବାଏ ବାଏ। ବାବା ଆସିନାହାନ୍ତି କି?
ସମ୍ରାଜକୁ ନେଇକି ଆମେ ଚାଲି ଯାଇଥିଲୁ ବାହାରକୁ ସିଦ୍ଧାର୍ଥକୁ ଆଣିବା ପାଇଁ।
ଆସିନାହାନ୍ତି? ମ୍ୟାମ୍ ଆସିଲେ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିନେବା ସିଦ୍ଧାର୍ଥର ସ୍କୁଲ ଯିବା, ଦେଖିବା।
ଆସିଲେ।
ସେ ସମ୍ରାଜ ସ୍କୁଲ ଦେଖି ସାରିଲେ ଆପଣମାନେ ସିଦ୍ଧାର୍ଥର ସ୍କୁଲ ଦେଖିବା, ଚାଲନ୍ତୁ। ତ ଫ୍ରେଣ୍ଡ, ସିଦ୍ଧାର୍ଥର ସ୍କୁଲକୁ ଯିବା ପୂର୍ବରୁ ଆମେ ଆଉ ଗୋଟେ ମନ୍ଦିର ଆସିଯାଇଥିଲୁ। ସେଇଟା ହେଉଛି ଖାଲି ଓନ୍ଲି ଲକ୍ଷ୍ମୀନାରାୟଣଙ୍କ ମନ୍ଦିର। ତ ଚାଲନ୍ତୁ, ଏଇଠି ତ ଆମେ ଓଡ଼ିଶାର ଯେତିକି ମାନେ ଅଛୁ ସ୍ତ୍ରୀ ଲୋକ, ଏଠି ଆମେ ଆସୁଥାଉ ପୂଜା କରିବା ପାଇଁ, ସାବିତ୍ରୀ ପୂଜା। ତ ଦେଖନ୍ତୁ, ଆମେ ଭିତରକୁ ଯାଉଛୁ। ତ ବହୁତ ସୌନ୍ଦର୍ଯ୍ୟ ଅଛି ଏଇଠି। ତ ମୁଁ କେବେ ବି ଆସିନି, ଫାର୍ଷ୍ଟ ଟାଇମ୍ ଆସିଅଛି। ତ ଦେଖନ୍ତୁ, ରାଧାକୃଷ୍ଣଙ୍କର ଇଏ ବି ମୂର୍ତ୍ତି ବି ସେଥିରେ ଅଛନ୍ତି, ଲକ୍ଷ୍ମୀନାରାୟଣଙ୍କର ବି ଅଛନ୍ତି। ତ ଦେଖୁଛନ୍ତି ନା, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଯାଇକି
ମନ୍ଦିର ଖୋଲା ଅଛି କି? ସବୁ କିଛି ଅସୁବିଧା ନା।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖେଇ ନେଲି ମନ୍ଦିର ସବୁ ଚତୁଃପାର୍ଶ୍ୱ ଏବଂ ଲକ୍ଷ୍ମୀନାରାୟଣଙ୍କର ବହୁତ ସୌନ୍ଦର୍ଯ୍ୟ ଭାବେ ସଜାଇଛି, ଆପଣମାନେ ଦେଖୁଥିବେ।
ମନ୍ଦିର କ୍ଲୋଜ୍ ହେଇଯାଇଥିବ କି?
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ମୋ ବ୍ଲଗ୍ଟି ଦେଖନ୍ତୁ ପୁରା ଫାଷ୍ଟ ଲାଷ୍ଟ, ଟୋଟାଲ୍ ବି ସ୍କିପ୍ କରନ୍ତୁ ନାହିଁ। ତିର୍ଚିରେ କେଉଁ କେଉଁ ମନ୍ଦିର ଅଛି, ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରୁଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ବ୍ଲଗ୍ଟି କିପରି ଲାଗୁଛି, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନେବେ, ଜମା ବି ଭୁଲିବେନି। ଆପଣମାନେ ବ୍ଲଗ୍ଟି ଦେଖୁଥିବା ଧନ୍ୟବାଦ।